ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମ ଜୁନ୍ ମାସରେ ତ ଆପଣ ସମସ୍ତେ ଜାଣିଥିବେ ରଜ ଅଛି, 14 ଜୁନ୍ 2024। ସେଥିରେ ଏଇ ଯେଉଁ ରଜ ପାଇଁ ଆମ ଓଡ଼ିଶାରେ କେତେ ଗୋଟେ ଟିଭି ଶୋ ବାହାରିଛି, ସିଦ୍ଧାର୍ଥ ଟିଭିରେ ଗୋଟେ ଶୋ ବାହାରିଛି ରଜ କୁଇନ୍। ଆମ ଓଡ଼ିଶାର ଯେତିକି ସବୁ ସୁନ୍ଦରୀମାନେ ସେ ସବୁ ଶୋ କରିବାକୁ ଯାଇଛନ୍ତି, କିଏ ହବ ରଜ କୁଇନ୍। ଦେଖନ୍ତୁ, ଯାଇଛନ୍ତି ତ ହେଲେ, କିନ୍ତୁ ଆମ ଯେଉଁ ଜଜେସ୍ ମାନେ ତାଙ୍କୁ କିଭଳିଆ ପ୍ରଶ୍ନ ପଚାରୁଛନ୍ତି, ଚାଲନ୍ତୁ ଆମେ ଟିକେ ଦେଖିବା, ଆପଣମାନଙ୍କୁ ଟିକେ ଦେଖେଇବା।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚନ୍ ଆକ୍ଚୁଆଲି ସେ ନୁହଁ।
ଦୀପକ ବାବୁ କ'ଣ କହିଲେ? ପଚାରି ପୁଚରିକି କହୁଛନ୍ତି ଏଠା ମୋ କୋଶ୍ଚେନ୍ ନଥିଲା। କୋଶ୍ଚେନ୍ ନଥିଲା କ'ଣ? ବାପା କୋରୁଣ୍ଡ ଥିଲା? ଶ୍ୱଶୁର ପୁଅ ଯଦି ପ୍ରଶ୍ନ ପଚାରିବା ନ ଆସୁଛି, ଛୁଆକୁ ଏମିତି ବୁଲେଇବ ପାଇଁ ପଚାରନା। ଯଦି ପଚାରିବୁ, ଠିକ୍ ଠାକ୍ ପଚାର।
କ୍ୱେଶ୍ଚିନ୍ ହଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
ମୁଁ ପାଗଳା ହେଇଯିବି। ଏ ଶଳା ଫେର ଫେର ଶଳା ପ୍ରଶ୍ନ ପଚାରିଲାଣି ଫେର। ହଉ, ପଚାର ପଚାର, କ'ଣ ପଚାରିବୁ ପଚାର ଶଳା, ଠିକ୍ ସେ ପଚାର।
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ଓହୋ, ମୁଁ ପାଗଳା ହେଇଯିମି। ସାରା ଓଡ଼ିଶାରେ ଆମ ସିଦ୍ଧାର୍ଥ ଟିଭି କି କ'ଣ ଏଇ ମାନେ ମିଳିଲେ, ଆଉ କ'ଣ ତାଙ୍କୁ କେହି ମିଳିଲାନି? ମୁଁ ଦେଖ ସିଦ୍ଧାର୍ଥ ଟିଭି କି ଦିପଦ କଥା କହିବାକୁ ଚାହୁଁଛି। ଦେଖ ସିଦ୍ଧାର୍ଥ ଟିଭି, ତମେ ଜଜେସ୍ ଖୋଜିକି ଆଣ, କିନ୍ତୁ ଏଭଳିଆ ଭୂତ ଭୂତ ଇଏ ଲୋକକୁ ଆଣନା। ଦେଖ, ଏମାନେ ନିଜେ ତ ବଦନାମ ହଉଛନ୍ତି ହଉଛନ୍ତି, ଏ ଛୁଆମାନଙ୍କୁ ବଦନାମ କରୁଛନ୍ତି। ଛୁଆ ମନରେ ମୁଣ୍ଡରେ ନିଶା ଘାରିଛି। ଏମାନେ କେମିତି ରଜ କୁଇନ୍ ହେବେ? ରଜର ଗୋଟେ ବଡ଼ ଷ୍ଟିକର ନେଇକି ରଜ କୁଇନ୍ର ନେଇକି ଆସିବେ। ଏମାନେ ତ ଶଳା ବୋକାଚୋଦା। ଏ ଶଳା ଜଜେସ୍ ମାନେ କେମିତି ପ୍ରଶ୍ନ ପଚାରୁଛନ୍ତି ଜାଣିନାହାନ୍ତି। ସେ କ'ଣ ଜାଣିନାହାନ୍ତି ଆମ ଭାରତର ରାଷ୍ଟ୍ରପତି ହେଉଛି ଦ୍ରୌପଦୀ ମୁର୍ମୁ? ଆଉ ଦେଖ, ଆଗକୁ କ'ଣ ପଚାରୁଛନ୍ତି ଶୁଣ।
गजब बेइज्जती है।
କୋଉ ମାଛ ଗଛକୁ ଚଢେ?
ଆରେ, ଇଏ ଫେରେ ଶଳା ପାଗଳ ଭଳିଆ ପ୍ରଶ୍ନ ପଚାରିଲାଣି। ଇଏ ଜାଣିନି କୋଉ ମାଛ ଗଛକୁ ଚଢ଼େ। ଛୁଆ ଗୋଟେ 5 ବର୍ଷ ଛୁଆକୁ ପଚାରି ଦିଅ, ସେ କୋଉ ମାଛ ଗଛକୁ ଚଢ଼େ ସେ କହିଦବ। ଏ ଶଳାଟା କ'ଣ ଏଇଭଳିଆ ପ୍ରଶ୍ନ ପଚାରୁଛି? ଯାରେ ପଢି ପାଢିକି ଆଇ ଯା।
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାହିଁ।
ଓହୋ, ଏତେ ବଡ଼ କର ମୁଁ ଯାଇକି ବୁଝିପାଇଲି। ଇଏ ଯୋଉ ଦୀପକ ବାବୁ, ସିଏ କ'ଣ କରୁଛନ୍ତି ଜାଣିଲା? ଶଳା ଛୁଆଟି ବେଳେ ତ ଶଳା ଯେତେବେଳେ ବାପ ମା ପଢଉଥିଲେ, ଶଳା ସ୍କୁଲ ଯିବନି, ପଢିବାକୁ ଯିବନି, ଯାଇ ଗଛ ତଳେ କୋଉଠି ସ୍କୁଲ ଘରେ ଶଳା ଗୋଟି ଖେଳିବ। ସେଇଥିପାଇଁ ଏଇଟା ଜାଣିନି। ଆଉ ସେଥିପାଇଁ ଏ ଛୁଆମାନଙ୍କ କତିରୁ ଶଳା ପଚାରିକି ବୁଝୁଛି ରେ। ମୁଁ ଶଳା ପାଗଳ ଥିଲି, ମୁଁ ବୁଝିପାରିଲି। ହଉ ହଉ, ତମେ ଏଥର ବହୁତ ପ୍ରଶ୍ନ ପଚାରିଲଣି, ଏଥର ଆମ ରିୟା ମ୍ୟାଡମକୁ ପଚାରିବାକୁ ଦିଅ। ତମେ ଟିକେ ରେଷ୍ଟ ଫେଷ୍ଟ କର, ଯାକି ଟିକେ ବିଡ଼ି ସିଗାରେଟ ଟାଣିକି ଆସ।
ଅର୍ଚିତାଙ୍କର ହଜବେଣ୍ଡଙ୍କର ନାଁ କଣ?
ସବ୍ୟସାଚୀ ମିଶ୍ର।
ଆରେ ବାহ, ଆମ ରିୟା ମ୍ୟାଡାମ ତ ଭଲ ପ୍ରଶ୍ନ ପଚାରୁଛନ୍ତି। ସିଏ କ'ଣ ଜାଣିନାହାନ୍ତି ଆମ ଅର୍ଚିତା ମ୍ୟାଡାମଙ୍କର ସ୍ୱାମୀ କିଏ? ସାରା ଜଗତ ଜାଣିଛି, ସାରା ଓଡ଼ିଶା ଜାଣିଛି ତାଙ୍କ ସ୍ୱାମୀ ସବ୍ୟସାଚୀ। ତମେ କ'ଣ ନୂଆ ପଚାର, କିଛି ନୂଆ ପଚାର। ଏ ପୁରୁଣା ଡାଇଲଗ ଶୁଣି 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 ମୁଣ୍ଡ ଖରାପ ହେଇଗଲାଣି। କିଛି ନୂଆ ପଚାର।
ଏଇଟା ମୋ ପ୍ରଶ୍ନ ନଥିଲା।
ହେ ଭଗବାନ, ଉଠେଇ ନେ ରେ, ମତେ ନୁହେଁ ର, ଏମାନଙ୍କୁ ଉଠେଇ ନେ। ଇଏ ଶଳା ଆକୁ ବି ସେଇ ପାଗଳା ଛେଳି କାମୁଡୁଛି ଶଳା। ସିଏ ବି ଯୋଉ ପ୍ରଶ୍ନ ପଚାରୁଥିଲା, ସିଏ ବି ଯୋଉ କଥା କହୁଥିଲା, ଇଏ ବି ସେଇ କଥା। ଏଇଟା ମୋ ପ୍ରଶ୍ନ ନଥିଲା, ଏଇଟା ତ ପ୍ରଶ୍ନ ନଥିଲା। ସେ ପ୍ରଶ୍ନ କ'ଣ ତୋ ନଣନ୍ଦ ଘଇତା ଥିଲା ଶଳା?
ତମେ I love you କୁ କହିବ ଦୀପକକୁ।
ଦୀପୁ, I love you.
ଇଲୋ ମାଲୋ।
ଓହୋ, ମୁଁ ଶଳା ଏତେ ବଡ଼ ଘର ବୁଝିପାଇନି। ଏ ଶଳା I love you କୁହାଇବ ବୋଲିକି ଏ ରଜ ସୁନ୍ଦରୀ କୁଇନ୍ ମାନଙ୍କୁ ଡାକିଛି। ଶଳା ନିଜେ I love you କହି କହି, କେତେ ଥର I love you କହି କହି ଶଳା ତୋର ଦିନ ତ ସରିଗଲା। ଫେର ଏ ଝିଅ ମାନଙ୍କୁ ଆଣିଛୁ, ତୋ ଦ୍ୱାରା ତୁ ତାକୁ କହିକି ତାକୁ I love you କହିବୁ। ହଉ ହଉ, କୁହା କୁହା, I love you କୁହା, ଦେଖିବା ଦୀପକ ସାର୍ କ'ଣ ଫିଲ୍ କରୁଛନ୍ତି।
ଆକ୍ଚୁଆଲି ତମେ ବହୁତ ସୁନ୍ଦର ଦେଖାଯାଉଛ। ସ୍ୱୟଂ ପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
ଆରେ ହଁ ରେ, ଏଥର ମୁଁ ବୁଝିପାଇଲି ଏ ଆମ ରଜ କୁଇନ୍କୁ ଉପରକୁ କାହିଁକି ନେଇଗଲେ। ସେ ତାଙ୍କୁ କାହିଁକି କହିଲା, ତାଙ୍କୁ I love you କହିଦେଇଛନ୍ତି। ଦେଖ, ସବୁ ସବୁ ଦିବ୍ୟ ସୁନ୍ଦରୀ ମାନେ ଓଡ଼ିଶାରେ ଆମ ଦୀପକ ସାର୍ଙ୍କୁ ଟିକେ ଟେକିକି କହିବ, ଟେକିକି I love you, ତମେ ଭଲ ଲାଗୁଛ, ତମେ କ୍ୟୁଟ୍ ଦେଖାଉଛ, ତମେ ହ୍ୟାଣ୍ଡସମ୍ ଦେଖାଉଛ, ସେଇମାନେ ଉପରକୁ ଯିବେ। ଦେଖିଲ, ଆଗକୁ ଦେଖ, ଆଗକୁ ଦେଖ।
ଆକ୍ଚୁଆଲି ତମ ନାଁଟା କଣ? ବ୍ଲାକ୍ ଡ୍ରେସ୍ ଯେ ପିନ୍ଧିଛ,
ଅନୁସ୍ୱରୀ ଦେ।
ରିୟା ଦିଦିଙ୍କ କଜିନ କି ତୁମେ? ରିୟା ଦିଦିଙ୍କ ନାଁ ବି ରିୟା ଦେ।
ଆରେ ନା ୟାର, ସେ ରିୟା ଦିଦିଙ୍କ ଇଏ କାହିଁକି ହବ, ତାଙ୍କ ଗଜନ କାହିଁକି ହବ? ସିଏ ହଉଛି ତାଙ୍କ ମାଉସୀ ଝିଅ ଭଉଣୀ, ବୁଝିଲ? ସେଇଥିପାଇଁ ତାଙ୍କ ଦିଅ ଦେ, ଆଙ୍କର ଦିଏ ଆଉ।
ମା କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି। ଛୋଟବେଳୁ ମାକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି, ହେଲେ ତୁ କଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ।
ଏ ଭଉଣୀ ଜଣକ ଏ କେତେ ସୁନ୍ଦର ଅଭିନୟ କରିছে, ମୋ ହୃଦୟକୁ କିନ୍ତୁ ମୋ ହୃଦୟକୁ ଛୁଇଁଛି। ଆପଣମାନଙ୍କ ହୃଦୟକୁ ଛୁଇଁଛି କି ନାହିଁ ମୁଁ ଜାଣିନି। ତାହେଲେ ଚାଲେ ଦେଖିବା, ତାହେଲେ ଏ ଜଜେସ୍ ମାନଙ୍କ ହୃଦୟକୁ କେମିତି ଲାଗିଛି।
ନିକି।
Yes ma'am.
ତମକୁ ଆଉ ଟିକେ ପ୍ରାକ୍ଟିସ ଦରକାର, ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତ।
ଏ ଭଉଣୀ, ତମେ ଏ ଶଳାଙ୍କ ପାଖରେ କାହିଁକି ତମେ ଏମିତି ଏତେ ସୁନ୍ଦର ଅଭିନୟ କଲ, କିନ୍ତୁ ଏ ଶଳା ଶାଳୀକି ଶଳା ତମ ଅଭିନୟ ଦେଖିଲା ଦେଖା ହେଲାନି। ସେ ତମେ ତାଙ୍କୁ ଟିକେ ଟେକିକି କହିଲନି, ଟିକେ ଟେକିକି କହିଥାନ୍ତ, ମ୍ୟାଡ଼ାମ ତମକୁ ଟିକେ ଭଲ ସ୍ୱାମୀ ମିଳିବ। ଆଉ ଦୀପକ ସାର୍କୁ ଟିକେ ସୁନ୍ଦର ଗୁଲଗାଲ ଚେହେରା ଟିକେ ଦେଖେଇ ଦେଇଥାନ୍ତ, ସେ ପୁରା ଖୁସି ହେଇକି ତମ ଫିଦା ହେଇକି ତମକୁ ପୁରା ମେଗା ଅଡିସନ କ'ଣ ତା ଉପର ଅଡିସନକୁ ନେଇଯାଇଥାନ୍ତେ।
ଅନୁସ୍ୱରୀ, ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
ଝାଡୁ ମାରିବାର ଆକ୍ଟିଂ କଲ।
ଆରେ ଦୀପକ ସାର୍, ତମେ ଏଇ ଯୋଉ ଝାଡ଼ୁ ମାରିବାର ଆକ୍ଟିଂ କୁହାଉଛ, କରେଇକି ଦେଖାଅ। ତମେ ତାଠାରୁ ଭଲ, ସେ ତ କାଲି ବାହା ହେବେ, ତାଙ୍କର ଛୁଆଟିଏ ଜନ୍ମ ହବ, ସେଇଆକୁ ତ ତମେ କହିଲନି ଆକ୍ଟିଂ କରିକି ଦେଖା, କେମିତି ଛୁଆକୁ ଖୁଆଇ ଦବୁ, ଶୁଆଇ ଦବୁ, ତା ଗାଣ୍ଡି ଧୋଇ ଦବୁ, ସେଇଭଳିଆ ତାକୁ କହିଲନି ଆକ୍ଟିଂରେ କରିକି ଦେଖେଇଥାନ୍ତା, ତାଠାରୁ ଭଲ ହେଇଥାନ୍ତା, ତମକୁ ପ୍ରଶଂସା।
ଷ୍ଟାର୍ଟ କଲି ନା, ତ କଳରେ ବେଶୀ ମାନେ ଧୂଳି ଗୁଡାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡୁ ଦେଲି।
କଣ ଝାଡୁ start କଲେ? ନାଇଁ ଧନ, ସେ ଯୋଉ
ସ୍ଲୋଲି ସ୍ଲୋଲି ଝାଡା ହବ ନା ମାନେ।
ମ୍ୟାଡ଼ାମ ହେଲା ନା ଷ୍ଟାର୍ଟ କିଆ? ହଁ, ଆମ ଝାଡ଼ୁ ମ୍ୟାଡ଼ାମ କ'ଣ କହିଲେ? ଝାଡ଼ୁ ମାରିବା ଆକ୍ଟିଂ କରି ତମେ ନା, ତମେ ଝାଡ଼ୁ ନା ମାରିନା, ତମେ ସ୍ଲୋଲି ସ୍ଲୋଲି ଝାଡ଼ା କରିକି ଏ କୋଣରେ ନେଇକି ସେ କୋଣରେ ଆଉଜେଇ ଦିଅ। କହିଲେ କ'ଣ ନା ସ୍ଲୋଲି ସ୍ଲୋଲି ଝାଡ଼ା ହବ। କ'ଣ ତମ ଡାଇରିଆ ହେଇଛି ନା ପଣସ ଖାଇକି ତମ ପତଳା ଝାଡ଼ା ହେଉଛି?
ଏମିତି ମାନେ ମେଲ୍ ଆକ୍ଟର କିଏ ତମ favourite?
Male actor Deepak sir.
Start କର। ହଁ ମ୍ୟାଡ଼ାମ, କ'ଣ କହିଲେ? ଆପଣଙ୍କର ମେଲ୍ ଆକ୍ଟର ହେଉଛି ଫେଭରେଟ୍ ଆମ ଦୀପକ ବାବୁ। ହଁ, ଦୀପକ ବାବୁ ହେବେନି କାହିଁକି? କାହିଁକି ନା ସିଏ ଶୋରେ ଅଛନ୍ତି ନା, ସେ ତାଙ୍କୁ ଟିକେ ତମେ ଟେକିକି କହିଲେ, ଟେକିକି ସେ ତମକୁ ଆଉ ଟିକେ ଟେକିକି ନେଇକି ଯିବେ। ହଉ ହଉ, ଦେଖ ଆଗକୁ କ'ଣ ହେଉଛି ଦେଖ।
ଆଣ୍ଡ ମଧୁସ୍ମିତା, ଆସ।
Congratulations.
Thank you.
Finally ticket in the hand.
ବାହ ରିୟା ମ୍ୟାଡ଼ାମ, ବାହ ବାହ, ଆପଣଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ୁଛି। କାହିଁକି କହିଲ? ସିଏ ଗୋଟେ ଝିଅ ଏତେ ସୁନ୍ଦର ଆକ୍ଟିଂ କରିକି ଅଭିନୟ କରିକି ଆପଣମାନଙ୍କୁ ଦେଖେଇଲା, ତଥାପି ଆପଣମାନଙ୍କୁ ତା ଆକ୍ଟିଂର ଅଭିନୟର ପସନ୍ଦ ହେଲାନି। ଇଏ ଟିକେ କ'ଣ ଦୀପକ ସାର୍ଙ୍କୁ ଟିକେ ଟେକିକି କହିଦେଲେ ଆପଣ ତାକୁ, ଆପଣ କହିଲେ ମଧୁସ୍ମିତା ତମେ ଆଗକୁ ଆସ। କାହିଁକି? କ'ଣ ସିଏ ଭଲ ଆକ୍ଟିଂ କରୁନଥିଲା? ତାଠାରୁ ଇଏ ଭଲ କ'ଣ ଭଲ ଆକ୍ଟିଂ କଲା ନା କ'ଣ?
ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଓକେ, ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ।
ଭଲ ହେଇଛି ଏମାନଙ୍କ ଫିଲ୍ମର ନାଁ ତମେ ଜାଣିନା। ଯଦି ଜାଣିଥାନ୍ତ ତମେ ବି ଶଳା କେଉଁଠି ଯାଇକି ଆଙ୍କରି ଭଳିଆ ପ୍ରଶ୍ନ କାହାକୁ ପଚାରିଥାନ୍ତ, କ୍ୱେଶ୍ଚନ୍ ପଚାରିଥାନ୍ତ। ସେଥିପାଇଁ ଏମାନଙ୍କର ଫିଲ୍ମ ତମେ ନ ଦେଖିଛ, ନ ଜାଣିଛ ଭଲ। କାହିଁକିନା ଆମେ ଏମାନଙ୍କର ଫିଲ୍ମ ଦେଖିବ ବୋର୍ ହେଇଯିବ। କାହିଁକିନା ଇଏ ଶଳା ଲୋକ ବି ସେଇଭଳିଆ, ଦେଖୁନାହାନ୍ତି କେମିତି ପ୍ରଶ୍ନ ତମମାନଙ୍କୁ ପଚାରୁଛନ୍ତି।
मस्त जोक मारा रे, ये हंस रे हलकट हंस।
ହଉ ଆଜ୍ଞା, ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକି ଦେଖ, ମୁଁ ଏଭଳିଆ ଆଗକୁ ଭଲ ଭଲ ଟପିକ୍ ନେଇକି ଆସିବି। ଆପଣମାନଙ୍କର ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଯାଇକି ମୁଁ ଆଗକୁ ବଢ଼ିବି। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।